ଫ୍ରେଣ୍ଡସ୍, ଦରଦାମର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ଅବସ୍ଥା ବର୍ତ୍ତମାନ ବହୁତ ଖରାପ। ଖାଦ୍ୟ ପାନୀୟ ଜିନିଷ ଠାରୁ ଆରମ୍ଭ କରି ନିଜର ବ୍ୟବହୃତ ଜିନିଷ ମଧ୍ୟ ବହୁତ ମହଙ୍ଗା ହେବାରେ ଲାଗିଛି ଏବଂ ଏହି ଦ୍ରବ୍ୟ ଉପରେ ଖର୍ଚ୍ଚ କରୁଥିବା ନୋଟ୍ ମଧ୍ୟ ମହଙ୍ଗା ହେବାକୁ ଲାଗିଛି। କହିବାକୁ ଗଲେ RBI ପାଇଁ ମଧ୍ୟ ନୋଟ୍ ପ୍ରିଣ୍ଟ ମହଙ୍ଗା ହେବାକୁ ଲାଗିଛି। ନିକଟରେ RBIକୁ ଏକ RTI report ଅଧୀନରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଏହା କୁହାଯାଇଛି ଯେ 2000 ଟଙ୍କିଆ ନୋଟ୍ 1000 ପିସ୍ ଛାପିବାକୁ RBIକୁ 3540 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଅର୍ଥାତ୍ ପ୍ରତି ନୋଟ୍ ପିଛା 3 ଟଙ୍କା 54 ପଇସା ଖର୍ଚ୍ଚ ହୋଇଥାଏ ଏବଂ 500 ଟଙ୍କିଆ ନୋଟ୍ 1000 ପିସ୍ ଛାପିବାକୁ 3090 ଟଙ୍କା ଖର୍ଚ୍ଚ ହୋଇଥାଏ, ମାନେ 3 ଟଙ୍କା 9 ପଇସା ପ୍ରତି ନୋଟ୍। ଫ୍ରେଣ୍ଡସ୍, RBIର ତଥ୍ୟର ମୁତାବିକ 5 ଟଙ୍କିଆ ନୋଟ୍ରେ ଖର୍ଚ୍ଚ ପ୍ରତି ପିସ୍କୁ 48 ପଇସା, 10 ଟଙ୍କିଆ ନୋଟ୍ର ଖର୍ଚ୍ଚ ପ୍ରତି ପିସ୍କୁ 96 ପଇସା, 20 ଟଙ୍କିଆ ନୋଟ୍ର ଖର୍ଚ୍ଚ ପ୍ରତି ପିସ୍କୁ ଟଙ୍କେ 50 ପଇସା, 50 ଟଙ୍କିଆ ନୋଟ୍ରେ ଖର୍ଚ୍ଚ ପ୍ରତି ପିସ୍କୁ ଟଙ୍କେ 81 ପଇସା, 10 ଟଙ୍କିଆ ନୋଟ୍ରେ ଖର୍ଚ୍ଚ ପ୍ରତି ପିସ୍କୁ ଟଙ୍କେ 79 ପଇସା ଲାଗିଥାଏ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ଯେ ପୁରୁଣା 500 ଏବଂ 1000 ଟଙ୍କାର ନୋଟ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଅଚଳ ହୋଇଯାଇଥିବା 500 ଟଙ୍କିଆ ନୋଟ୍ରେ 2 ଟଙ୍କା 50 ପଇସାର ଖର୍ଚ୍ଚ ହୋଇଥାଏ ଏବଂ 1000 ଟଙ୍କିଆ ନୋଟ୍ରେ 3 ଟଙ୍କା 17 ପଇସାର ଖର୍ଚ୍ଚ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ଯେ ଦେଶର କେଉଁ କେଉଁ ଜାଗାରେ ନୋଟ୍ ଛପାଯାଇଥାଏ। ତେବେ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଏବଂ RBI ଦେଶର ଚାରୋଟି ଜାଗାରେ ଭାରତୀୟ ନୋଟ୍କୁ ଛପାଇଥାନ୍ତି ଏବଂ ଏହି ଚାରୋଟିରୁ ଦୁଇଟି କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ରହିଥାଏ ଏବଂ ଦୁଇଟି RBI ନିୟନ୍ତ୍ରଣ କରିଥାଏ। ଏବଂ RBIର ନିୟନ୍ତ୍ରଣରେ ଥିବା ଦୁଇଟି ପ୍ରେସ୍ ହେଉଛି ମୈସୁରରେ ଥିବା ପ୍ରେସ୍, ଯିଏକି କର୍ଣ୍ଣାଟକରେ ଅଛି, ଏବଂ ସେଲବାନୀରେ ଥିବା ପ୍ରେସ୍, ଯିଏକି ୱେଷ୍ଟବେଙ୍ଗଲରେ ଅଛି। ଏବଂ କେନ୍ଦ୍ର ସରକାରଙ୍କ କଣ୍ଟ୍ରୋଲରେ ନାସିକ ଏବଂ ଦେବାସ ଦୁଇଟି ପ୍ରେସ୍, ଯିଏକି ମହାରାଷ୍ଟ୍ର ଏବଂ ଏମ୍ପିରେ ଅଛି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିଲେ ଯେ ନୋଟ୍ ଛାପିବା ପାଇଁ RBIକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ ଏବଂ ଏହି ପ୍ରେସ୍ ଭାରତର କେଉଁ କେଉଁ ଜାଗାରେ ଅଛି। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।